ଶାଶୁ ବୋହୂ। ସୁଦାମର ବିବାହ ଏଇ ଅଳ୍ପଦିନ ହେବ ହେଇଛି। ତା'ର ମାମୁଁ ଖୁବ୍ ଅସୁସ୍ଥ ଥିବା ଯୋଗୁଁ ବିବାହରେ ଯୋଗ ଦେଇ ପାରି ନଥିଲେ। ତେଣୁ ସୁଦାମ ତା ବିବାହର ଅଳ୍ପଦିନ ପରେ ମାମୁଁଙ୍କୁ ଦେଖିବାକୁ ଗଲା। ସୁଦାମକୁ ଦେଖି ତା ମାମୁଁ ଅତ୍ୟନ୍ତ ଖୁସି ହୋଇ ବିବାହର ସବୁ କୁଶଳ ପ୍ରଶ୍ନ ପଚାରିଲେ ଓ କହିଲେ, ଭଗବାନ ଦୟାରୁ ମୁଁ ଏବେ ପ୍ରାୟ ସୁସ୍ଥ ହୋଇଗଲିଣି। ଏବେ କହ, ତୋର ନୂଆ ସଂସାର କିପରି ଚାଲୁଛି? ଶାଶୁ ବୋହୂ ପରସ୍ପରକୁ ଭଲ ପାଇ ଅଛନ୍ତି ତ? ବୋହୂ ଶାଶୁକୁ କାମଦାମରେ ସାହାଯ୍ୟ କରୁଛି ତ? ସୁଦାମ କହିଲା, ସାହାଯ୍ୟ କ'ଣ, ବୋହୂ ତ ସାରା ଘର ସଂସାର ଦାୟିତ୍ୱ ନିଜେ ନେଇଛି। ମା ତ ଆରାମରେ ବସିଛି। ମାମୁଁ କହିଲେ, ଯା ହେଉ, ବୁଢ଼ୀ ଦିନେ ତୋ ମାଆକୁ ଟିକିଏ ବିଶ୍ରାମ ମିଳିଲା। ବିଚାରୀ ବହୁତ କଷ୍ଟ ସହି ତୁମମାନଙ୍କୁ ସେ ମଣିଷ କରିଛି। ତୋ ବାପର ମୃତ୍ୟୁ ପରେ ସବୁ କଥା ତ ସେହି ବୁଝିଥିଲା। ଏବେ ତ ଖୁସିରେ ସେ ତା ସମୟ କାଟିବ। ସୁଦାମ ଉତ୍ତର ଦେଲା, ହଁ ମାମୁଁ, ମା ବର୍ତ୍ତମାନ ଆନନ୍ଦରେ ସମୟ ଅତିବାହିତ କରିବା ଉଚିତ। ମୁଁ ମଧ୍ୟ ସେଇଆ ଭାବୁଥିଲି ଓ ମା ନିଶ୍ଚିନ୍ତ ହୋଇ ରହନ୍ତୁ ବୋଲି ଚାହୁଁଥିଲି। କିନ୍ତୁ। ମାମୁଁ ତା ଆଡ଼େ ଅନାଇ କହିଲେ ଓ ପଚାରିଲେ, କିନ୍ତୁ କ'ଣ? ତୁ ତ ଠିକ୍ କଥା ଭାବୁଥିଲୁ। ସୁଦାମ କିଛି କହିବାକୁ ଯାଇ ହଠାତ୍ ଚୁପ୍ ହୋଇଗଲା। ସେକଥା ତା'ର ମାମୁଁ ଲକ୍ଷ୍ୟ କରି କହିଲେ, ମନେ ହେଉଛି ତୁ କିଛି କହିବାକୁ ଯାଇ ଅଚାନକ ଚୁପ୍ ହୋଇଗଲୁ। ମୋ ପାଖରେ କିଛି କହିବାର କାହିଁକି ସଙ୍କୋଚ କରୁଛୁ? ତୋର ଯାହା କହିବାର ଅଛି ନିଃସଙ୍କୋଚରେ କହ। ସୁଦାମ କହିଲା, ମୋର ବିବାହ ପରଠାରୁ ମା ସର୍ବଦା ଦୂରେଇ ରହିଲା। ସବୁବେଳେ ବସି ସେ କ'ଣ ଗୋଟେ ଭାବୁଥାଏ। ଏମିତି ଲାଗେ ଯେ ଯେପରି କୌଣସି ସମସ୍ୟା ନେଇ ଗଭୀର ଚିନ୍ତାମଗ୍ନ। ମାମୁଁ ପ୍ରଶ୍ନ କଲେ, ତୁ ତା'ର କାରଣ କ'ଣ ବୋଲି ପଚାରିଲୁ ନାହିଁ? ମୁଁ ସେକଥା ପଚାରିବା ପୂର୍ବରୁ ହିଁ ଦିନେ ବୋହୂ ବାସନ ମାଜି ପାଣି ଆଣି ଆସିବାକୁ ପୋଖରୀକୁ ଯାଇଛି। ଠିକ୍ ସେତିକିବେଳେ ମା ମୋତେ ପାଖକୁ ଡାକି କହିଲା, ପୁଅ, ତୋ ସ୍ତ୍ରୀ ବହୁତ ସୁନ୍ଦର, କିନ୍ତୁ ତୁ ଏକଥା ତା ମୁହଁ ଉପରେ କେବେ ବି କହିବୁ ନାହିଁ। ତା'ପରେ ମୁଁ ପଚାରିଲି, କାହିଁକି? କହିଲେ କ'ଣ ହେଲା କି? ତହୁଁ ମା କହିଲା, ସେପରି କଲେ ସେ କାଳେ ଭାରି ଉଦ୍ଧତ ହୋଇଯିବ ଓ ତୋର ଅବହେଳା କରିବ। ତା'ପରେ ମା କହିଲା, ନିଜ ସ୍ତ୍ରୀ ବୋଲି ସବୁ କଥା ତାକୁ ଆଦୌ କହିବୁ ନାହିଁ। ମୁଁ ପଚାରିଲି, କାହିଁକି କହିବି ନାହିଁ? ଉତ୍ତର ଆସିଲା, ସେ ଯେଉଁଠି ସେଇଠି ଓ ଯାହାକୁ ନାହିଁ ତାହାକୁ ଘରର ଗୋପନୀୟ କଥା ସବୁ କହିଦେବ। ମୁଁ ପଚାରିଲି, ଆଚ୍ଛା ତା'ପରେ? ମା କହିଲା, ତା'ପରେ ସିଏ ଯେତେ ଭଲ କଥା କହିଲେ ମଧ୍ୟ ହଠାତ୍ ତା କଥାରେ ପଡ଼ି କିଛି କରିବୁ ନାହିଁ। ମୁଁ ପଚାରିଲି, କଲେ କ'ଣ ହେବ? ମା'ର ଜବାବ ହେଲା, କ'ଣ ହେବ, ତା'ପରେ ମୋତେ ଘରୁ ବାହାର କରିଦେବାକୁ ମଧ୍ୟ ତୋତେ ସେ ଶିଖେଇବ। ଏସବୁ ଅଜବ କଥା ଶୁଣି ମୁଁ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲି। ତା'ପରେ ମା କହିଲା, ଶୁଣୁ, ସିନ୍ଦୁକର ଚାବି ତୁ ତାକୁ କେବେ ବି ଦେବୁ ନାହିଁ। ମୁଁ ପଚାରିଲି, ଦେଲେ କ'ଣ ହେବ? ମା କହିଲା, ଆରେ ବୋକା, ତୋର ସବୁ ପଇସା ନେଇ ସେ ତା ବାପ ଘରକୁ ପୂରାଇବ। ସବୁ କଥା ଶୁଣିବା ପରେ ମୁଁ ମୋ ମାଆକୁ ପଚାରିଲି, ମା, ଏସବୁ କଥା ତୋ ମୁଣ୍ଡରେ କୁଆଡ଼ୁ ଆସିଲା? ଏହା ତ ନିହାତି ଅସଙ୍ଗତ କଥା। ଏକଥା ଶୁଣି ମାମୁଁ କହିଲେ, ପୁଅ, ତୋତେ ଯାହା ପଚାରୁଥିଲି ତା'ର ଉତ୍ତର ପାଇଲି। ଏବେ କହ ତ, ତୋ ମା ତୋତେ କି ଉତ୍ତର ଦେଲା? ମା କହିଲା, ପୁଅ କେଉଁଠି ମାଆକୁ ଏସବୁ ପ୍ରଶ୍ନ ପଚାରେ? ଏବେ ମୁହଁ ବନ୍ଦ କରି ଚୁପ୍ ରହ। ସୁଦାମ କହିଲା, ଏତିକି କହି ମା ମୋ ପାଖରୁ ଉଠି ରନ୍ଧାଘର ଆଡ଼େ ଚାଲିଗଲା। ଏକଥା ଶୁଣି ମାମୁଁ ହସି ହସି ଗଡ଼ିଗଲେ। ତା'ପରେ ସେ ଗମ୍ଭୀର ହୋଇଗଲେ। ଏସବୁ ଦେଖି ସୁଦାମ ପ୍ରଶ୍ନ କଲା, ମାମୁଁ, ଏ ବିଷୟରେ କିଛି ଜାଣିଥିଲେ ମୋତେ କୁହ। ମୋର ମା ମୋ ସ୍ତ୍ରୀର ଭୁଲ ଥିଲେ ମୁଁ ତାକୁ ସୁଧାରି ନେବି। ମାମୁଁ ପଚାରିଲେ, ମୁଁ ସବୁ ଜାଣେ, ତେବେ ତୁ ଜାଣି କ'ଣ ଲାଭ ହେବ? ସୁଦାମ କହିଲା, ମୁଁ ମାଆର ଭୟ ଓ ଆଶଙ୍କାର କାରଣ ଜାଣିଲେ ତାକୁ ଦୂର କରିବାକୁ ନିଶ୍ଚୟ ଚେଷ୍ଟା କରିବି। ତଦ୍ୱାରା ସେ ଅନ୍ତତଃ ଟିକେ ଶାନ୍ତିରେ ରହିବ। ତେବେ ଶୁଣ, ଯେଉଁ ସବୁ କଥା ସେ ତୋ ସ୍ତ୍ରୀ ବିଷୟରେ ଆଶଙ୍କା କରୁଛି, ସେସବୁ ସେ ନିଜେ ଯେତେବେଳେ ନୂଆ ବାହା ହୋଇଗଲା ସେମିତି କରିଥିଲା, ସେଇଥିପାଇଁ ତା'ର ଭୟ। ଏକଥା କହି ମାମୁଁ ହସିଲେ ଓ ସୁଦାମ ମଧ୍ୟ ହସିଲା। ତା'ପରେ ମାମୁଁ କହିଲେ, ସୁଦାମ, ତୋ ମା ତୋତେ ଏସବୁ କଥା କହୁଛନ୍ତି, ଯେପରି ଏହା ତୋ ସ୍ତ୍ରୀ ନ ଜାଣନ୍ତି। ସୁଦାମ ପଚାରିଲା, କାହିଁକି? ମାମୁଁ ବୁଝାଇଲେ, ତୋ ମାଆଙ୍କ ପ୍ରତି ବୋହୂର ଶ୍ରଦ୍ଧା କମିଯାଇପାରେ। ଜୟ ଜଗନ୍ନାଥ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।